ପ୍ରଜ୍ଞା ଆକ୍ୟୁପ୍ରେସର କେନ୍ଦ୍ର ରାସୋଲା ଆନୁକୂଲ୍ୟରେ ଆକ୍ୟୁପ୍ରେସର ଚିକିତ୍ସାର ମୌଳିକ ପଦ୍ଧତିକୁ ନେଇ ଏକ 5 ଦିନିଆ ଦକ୍ଷତା ବିକାଶ ତାଲିମ ଶିବିର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କଲ୍ୟାଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରାସୋଳାଠାରେ ଅନୁଷ୍ଠିତ ହୋଇଥିଲା। ଅଦ୍ୟ 12 ଏପ୍ରିଲ 2024 ତାରିଖ ଉଦଯାପନ ତଥା ସମାରୋହ ଦିବସରେ ରାସୋଳା ଡାକ୍ତରଖାନାର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଶ୍ୱେତପଦ୍ମା ମିଶ୍ର ଉପସ୍ଥିତ ରହି ଉପସ୍ଥିତ ସମସ୍ତ 15 ଜଣ ପ୍ରଶିକ୍ଷାର୍ଥୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଆକ୍ୟୁପ୍ରେସର ଥେରାପିଷ୍ଟ ଶ୍ରୀଯୁକ୍ତ ମାନସ କୁମାର ନାଥ ଆକ୍ୟୁପ୍ରେସର ମୁଖ୍ୟ ରିଫ୍ଲେକ୍ସୋଲୋଜିର 39ଟି ପଏଣ୍ଟ ଉପରେ ବିସ୍ତୃତ ଶିକ୍ଷା ପ୍ରଦାନ କରିଥିଲେ। ଏଥିସହିତ ଯୋଗ ଏବଂ ଆକ୍ୟୁପ୍ରେସର ଚିକିତ୍ସକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପତି ସୁଜୋକ ଆକ୍ୟୁପ୍ରେସର, ଚାଇନିଜ୍ ଆକ୍ୟୁପ୍ରେସର ଏବଂ ଯୌଗିକ ଆକ୍ୟୁପ୍ରେସର, ଆୟୁର୍ବେଦିକ ଆକ୍ୟୁପ୍ରେସର, seeds therapy, colour therapy ସମ୍ବନ୍ଧରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିନା ଔଷଧରେ କିଭଳି ସମସ୍ତ ରୋଗର ଉପଚାର କରାଯାଇପାରିବ ଏବଂ ସମସ୍ତେ କିଭଳି ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଆଗାମୀ ଦିନରେ ଏହି ଚିକିତ୍ସା ପଦ୍ଧତିକୁ ବ୍ୟାପକ ତଥା ଲୋକାଭିମୁଖୀ କରିବା ପାଇଁ ଜନମଙ୍ଗଳ ରାସୋଳ ତରଫରୁ ପ୍ରୟାସ କରାଯିବ ବୋଲି ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ଅଭିମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାରେ ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ତଥା ଜନମଙ୍ଗଳ ରାସୋଳ ସଂଗଠନ ସହଯୋଗର ହାତ ବଢ଼ାଇଥିଲେ।
ମୁଁ ଅଶ୍ୱିନୀ କୁମାର ପତି, ଏ ଯେଉଁ ପ୍ରଜ୍ଞା ଆକ୍ୟୁପ୍ରେସର ସେଣ୍ଟରର ଥେରାପିଷ୍ଟ ଅଛି ଅଶ୍ୱିନୀ କୁମାର ପତି। ଆମର ଯେଉଁ 5 ଦିନିଆ ଗୋଟେ ପ୍ରଶିକ୍ଷଣ ଯେଉଁ ରହିଲା, ଏ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଇନ୍ ଆକ୍ୟୁପ୍ରେସର, ବାସ୍ତବରେ ଏଥିରେ ରାସୋଳ ଅଞ୍ଚଳରେ ଯେଉଁ ମାନେ ମେଡ଼ିସିନ ବ୍ୟବହାର ନକରି କେବଳ ପ୍ରେସର ମାଧ୍ୟମରେ କେମିତି ଗୋଟେ ମଣିଷ ସୁସ୍ଥ ହୋଇପାରିବ, ସେଥିପାଇଁ ଆକ୍ୟୁପ୍ରେସରରେ ଯେତେ ସବୁ ବ୍ୟବସ୍ଥା ଅଛି, ଯେମିତି ଆମର ରିଫ୍ଲେକ୍ସୋଲୋଜି ଅଛି, ଆୟୁର୍ବେଦିକ ଆକ୍ୟୁପ୍ରେସର ଅଛି, ଚାଇନିଜ୍ ଆକ୍ୟୁପ୍ରେସର ଅଛି, ଆମର ସୁଜୋକ ଥେରାପି ଅଛି, ଯୌଗିକ ଆକ୍ୟୁପ୍ରେସର ଅଛି, ଏଇ ସବୁଗୁଡ଼ିକ ଆମର ଯେଉଁ 15 ଜଣ ପ୍ରଶିକ୍ଷଣ ନେଇଥିଲେ, ସେମାନେ କେମିତି ଜାଣିବେ? ତା'ର ବିଭିନ୍ନ ପ୍ରକାର ଯେମିତି ପଏଣ୍ଟ ସମାନ ଅଛି, କିନ୍ତୁ ସେଇ ପଏଣ୍ଟରେ ଯଦି ଆମେ ସିଡ୍ ଲଗାଇବା, ତାକୁ ଆମେ ସିଡ୍ ଥେରାପି କହୁଛେ। ଯଦି ସେଇ ଜାଗାରେ ଆମେ କଲର୍ ଲଗାଇବା, ତାକୁ ଆମେ କଲର୍ ଥେରାପି କହୁଛେ ଏବଂ ଯଦି ପ୍ରେସର ଦେବା, ତାକୁ ଆମେ ଆକ୍ୟୁପ୍ରେସର କହୁଛେ। ତେଣୁ ବିଭିନ୍ନ ପ୍ରକାର ପଦ୍ଧତି, ବିଭିନ୍ନ ପ୍ରକାର ପଏଣ୍ଟକୁ ଆମର ପ୍ରେସର ମାଧ୍ୟମରେ ଏନର୍ଜି, ଆକ୍ୟୁପ୍ରେସର ହେଉଛି ଗୋଟେ ଏନର୍ଜି ଚିକିତ୍ସା। ତେଣୁ ଏନର୍ଜି ବ୍ଲକେଜ୍ ହିଁ ରୋଗ, ଏନର୍ଜି ଖୋଲି ବ୍ଲକେଜ୍ ଖୋଲିଯିବା ହିଁ ନିରୋଗ। ତେଣୁ ସେଇ ଦୃଷ୍ଟିରୁ ତାକୁ ପ୍ରେସର ମାଧ୍ୟମରେ ତାର ବ୍ଲକେଜ୍ ଗୁଡ଼ାକୁ ଖୋଲିବା, ସେଇ ଉପରେ ଆମର ଏଇ ପ୍ରଶିକ୍ଷଣ ଥିଲା। ସମସ୍ତେ ନିଜର ପ୍ରଦାନ କରାଯାଇଥିଲା ସମସ୍ତଙ୍କୁ। ସମସ୍ତେ ୱେଲ୍ ଭାବରେ ପ୍ରଶିକ୍ଷଣ ନେଇଛନ୍ତି। ବେସିକ୍ ଟ୍ରେନିଂ ତାଙ୍କର ସମାପ୍ତ ହୋଇଛି। ଏହାର ପରବର୍ତ୍ତୀ ସମୟରେ ଆମେ ଆଡ଼ଭାନ୍ସ ଟ୍ରେନିଂ ମଧ୍ୟ ଦେବୁ ଏବଂ ଆମେ ତାକୁ ଚାହୁଁଛୁ ସମାଜରେ ପ୍ରତ୍ୟେକ ପରିବାରରେ ଆଗ ନିଜର ଚିକିତ୍ସା କରିବେ, ନିଜ ପରିବାର ଚିକିତ୍ସା କରିବେ, ତାପରେ ସମାଜ ଚିକିତ୍ସା କରିବେ। ବିନା ମେଡ଼ିସିନରେ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ତାଙ୍କର ତିନିଟା ଜିନିଷ, ଗୋଟେ ଆହାର, ଗୋଟେ ହେଉଛି ଆହାର, ନିଦ୍ରା ଏବଂ ଆଉ ଗୋଟେ ହେଉଛି ଦିନଚର୍ଯ୍ୟା। ଏଇ ତିନିଟାଙ୍କ ବ୍ୟବସ୍ଥିତ କଲେ ନିଶ୍ଚିତ ଭାବରେ ସେମାନେ ସୁସ୍ଥ ସମାଜ ଗଠନ କରିପାରିବେ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଥିଲା। ଏଥିରେ ମଧ୍ୟ ଆମକୁ ସହଯୋଗ କରିଛନ୍ତି ଆମର ହେଲ୍ଥ ଆଣ୍ଡ ୱେଲନେସ୍ ଯେଉଁ ସେଣ୍ଟର ଅଛି, ତାର ମେନ୍ ଚିଫ୍ ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି ଶ୍ୱେତପଦ୍ମା, ଡକ୍ଟର ଶ୍ୱେତପଦ୍ମା ମିଶ୍ର, ସିଏ ଆମକୁ ସହଯୋଗ କରିଥିଲେ। ଆମର ଥେରାପିଷ୍ଟ ହିସାବରେ ଆମର ମାନସ କୁମାର ନାଥ, ସିଏ ଆମକୁ ସହଯୋଗ କରିଥିଲେ। ତେଣୁ ଆମେ ଦୁଇ ଜଣ ମାନେ ଟ୍ରେନିଂ ଦେବା ପାଇଁ ଏଠି ଥିଲୁ ଏବଂ ସୁନ୍ଦର ଭାବରେ ପ୍ରଶିକ୍ଷଣ ହେଲା। ସମସ୍ତଙ୍କ ନିଜ ନିଜ ମତାମତ ରହିଲା। ଆମେ ବହୁତ ଜିନିଷ ଶିଖିଲୁ। ଧନ୍ୟବାଦ ସମସ୍ତଙ୍କୁ। ଜନମଙ୍ଗଳ ମଧ୍ୟ ଏଥିରେ ସହଯୋଗ କରିଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।